ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରୟତ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସେଇ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଜଗତନାଥ ଜଗନ୍ନାଥଙ୍କର ଚରଣରେ ଏ ଅକିଞ୍ଚନର ଭକ୍ତିବୃତ ଶ୍ରଦ୍ଧାଞ୍ଜଳି। ଆଜିକାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଆମେ ଈଶ୍ୱରଙ୍କୁ କ'ଣ ମାଗିବା ଆଉ ଈଶ୍ୱରଙ୍କୁ କ'ଣ ଦେବା। ତେଣୁ ହେ ମୋର ଜଗନ୍ନାଥ ପ୍ରେମୀ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ତେଣୁ ଆଜିକାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଆମେ ଈଶ୍ୱରଙ୍କୁ କ'ଣ ମାଗିବା ଆଉ ଈଶ୍ୱରଙ୍କୁ କ'ଣ ଦେବା। ଯେମିତି ଦେବା ଆଉ ମାଗିବା ମନୁଷ୍ୟର ସହଜାତ ପ୍ରବୃତ୍ତି, ଠିକ୍ ସେହିପରି ଦେବା ଆଉ ମାଗିବା ଈଶ୍ୱରଙ୍କର ମଧ୍ୟ ସହଜାତ ପ୍ରବୃତ୍ତି। ଆପଣମାନେ ଜାଣିଥିବେ, ଗରିବ ଧନୀକୁ ଧନ ମାଗେ, ଛାତ୍ର ଶିକ୍ଷକକୁ ଶିକ୍ଷା ମାଗେ, ଶିଷ୍ୟ ଗୁରୁକୁ ଜ୍ଞାନ ମାଗେ, ରୋଗୀ ଚିକିତ୍ସକକୁ ଆରୋଗ୍ୟ ମାଗେ। ଠିକ୍ ସେହିପରି ସମସ୍ତ ଭକ୍ତ ଭଗବାନଙ୍କୁ ସୁଖ ମାଗନ୍ତି, କେହି ଦୁଃଖ ମାଗନ୍ତିନି। ଗାନ୍ଧାରୀ ଏକମାତ୍ର ଭକ୍ତ ଥିଲେ ଯିଏକି ଭଗବାନଙ୍କୁ ଦୁଃଖ ମାଗିଥିଲେ। କାହିଁକି ନା ଦୁଃଖ ଥିଲେ ସବୁବେଳେ ପ୍ରଭୁ ଗାନ୍ଧାରୀଙ୍କ ସ୍ମରଣରେ ଆସିବେ ବୋଲି ସେ ଜାଣିଥିଲେ। ଲୋଭର ବଶବର୍ତ୍ତୀ ହୋଇ ସମସ୍ତେ ମାଗନ୍ତି ଐଶ୍ୱର୍ଯ୍ୟ, ଖ୍ୟାତି, ସମ୍ପତ୍ତି, ମାତ୍ର ଏଗୁଡ଼ିକ ଅସ୍ଥାୟୀ ମାୟା ବୃଦ୍ଧିକାରୀ। ଏଠାରେ ପ୍ରଶ୍ନ ହେଉଛି, ଯଦି ଆମେ ତାହାଙ୍କଠାରୁ କିଛି କାମନା କରିବା, ତେବେ ପ୍ରଥମେ ତାହାଙ୍କଠାରୁ ଆମେ ଯାହା ପାଇଛେ ସେଥି ନିମନ୍ତେ ତାହାଙ୍କୁ ପ୍ରଥମେ କୃତଜ୍ଞତା ଜଣାଇବା। ସେ କ'ଣ ବା ଦେଇନାହାନ୍ତି ଆମକୁ? ସଂସାରରେ ମନୁଷ୍ୟ ଭାବରେ ଦୁର୍ଲଭ ଜୀବନ ଠାରୁ ଆରମ୍ଭ କରି ଖାଦ୍ୟ, ବସ୍ତ୍ର, ଜଳଠାରୁ ଆରମ୍ଭ କରି ସୂର୍ଯ୍ୟଙ୍କର ଉତ୍ତାପ ଏବଂ ଚନ୍ଦ୍ରଙ୍କର ଶୀତଳ କିରଣ ପର୍ଯ୍ୟନ୍ତ ସବୁକିଛି ଦେଇଛନ୍ତି। ପ୍ରଭୁଙ୍କ ଭଣ୍ଡାରରେ ଆମକୁ ଦେବାକୁ କ'ଣ ନାହିଁ? ତାଙ୍କର ଭଣ୍ଡାରରେ ସ୍ୱର୍ଗୀୟ ସମ୍ପତ୍ତି ଠାରୁ ଆରମ୍ଭ କରି ଯାହା ମନୁଷ୍ୟ ଜୀବନର କାମ୍ୟ, ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ସବୁକିଛି ଭରି ରହିଛି। ଜୀବନର ଶେଷ ଲକ୍ଷ୍ୟ ହେଉଛି ମୋକ୍ଷ ବା ମୁକ୍ତି। ମୁକ୍ତିର ଅର୍ଥ ହେଉଛି ମନୁଷ୍ୟ ତାହାଙ୍କର ସହିତ ଏକ ହୋଇଯିବା। ତେଣୁ ତାଙ୍କୁ ମୁକ୍ତି ମାଗ। ସେ ଶରଣାଗତ ଭକ୍ତଙ୍କୁ ଉଦାର ଭାବରେ ସବୁକିଛି ଦେଇପାରନ୍ତି। ଏପରିକି ସେ ନିଜ ଭକ୍ତଠାରୁ ବିକ୍ରି କରିଦେଇ ପାରନ୍ତି ମଧ୍ୟ, ନିଜକୁ ବିକ୍ରି କରିଦେଇ ପାରନ୍ତି। ଜୀବନର ପରମ ଲକ୍ଷ୍ୟ ମୁକ୍ତି ହେଲେ ମଧ୍ୟ ଜଣେ ସଚ୍ଚା ଭକ୍ତ ଭଗବାନଙ୍କୁ ମୁକ୍ତି ମାଗି ନ ମାଗି ଭକ୍ତି ମାଗିଥାନ୍ତି। କାରଣ ଭକ୍ତି ଥିଲେ ମୁକ୍ତି ଆପେ ଆପେ ଆସେ। ଜୀବନରେ ସମସ୍ତଙ୍କୁ ସୁଖ ଦୁଃଖ ଉଭୟ ମିଳିଥାଏ। ସୁଖ ଦୁଃଖ କେବଳ ଆମର କର୍ମର ଫଳ। ପୂର୍ବଜନ୍ମ ଏବଂ ଏହି ଜନ୍ମର କର୍ମଫଳ ଆମେ ସମସ୍ତଙ୍କୁ ଭୋଗ କରିବାକୁ ହିଁ ଆବଶ୍ୟକ ପଡ଼ିବ। ଭଗବାନଙ୍କୁ ମଧ୍ୟ ତାଙ୍କର କର୍ମର ଫଳ ଭୋଗ କରିବାକୁ ପଡ଼ିଥାଏ। ପ୍ରଭୁ ତ ଅନ୍ତର୍ଯାମୀ, ସେ କ'ଣ ଭକ୍ତର ଅନ୍ତରର ଦୁଃଖ ଜାଣିପାରନ୍ତିନି? ଏଠାରେ ପ୍ରଶ୍ନ ଆସିବ, ତେବେ ତାଙ୍କୁ ଆମେ ଦେବା କ'ଣ? ଏହାର ଉତ୍ତର ହେଉଛି, ଭଗବାନ କାହାଠାରୁ ମୂଲ୍ୟବାନ ବସ୍ତୁ ବା ଭୋଗ ସାମଗ୍ରୀ ଚାହାନ୍ତି ନାହିଁ। ସେ ଜଳ ଟିକିଏ, ତୁଳସୀ ପତ୍ରଟିଏ, ଫୁଲଟିଏ ଦେଲେ ତାଙ୍କୁ ସେ ପ୍ରୀତିପୂର୍ବକ ଗ୍ରହଣ କରନ୍ତି। କେବଳ ଭକ୍ତି ଥିଲେ ମଧ୍ୟ ଚଳିବନି, ଭକ୍ତି ସାଙ୍ଗରେ ଭାବ ରହିବା ନିଶ୍ଚୟ ଦରକାର। କାହିଁକି ନା ସିଏ ହେଉଛନ୍ତି ଭାବ ବିନୋଦିଆ ଠାକୁର। ସେ ଭାବରେ ନିଜେ ବିକ୍ରି ହୋଇଯାଆନ୍ତି। ତେଣୁ ଭକ୍ତି କରିବା ବେଳେ ମନ ଭିତରେ ଗର୍ବ, ଦର୍ପ, ଅହଙ୍କାର, ଆତ୍ମବଡ଼ିମା ଥିଲେ ସେ ତୁମ ଡାକ ଶୁଣନ୍ତିନି। କାରଣ ସେ ଗାଳି ସହିବେ, ମାତ୍ର ଗର୍ବ ସହିବେ ନାହିଁ। ଭକ୍ତିର ଶେଷ ପାହାଚ ହେଉଛି ଆତ୍ମନିବେଦନ ବା ସମର୍ପଣ ଭାବ। ଏ ଶରୀର ଓ ମନକୁ ତାଙ୍କରି ପାଖରେ ସମର୍ପଣ କରିଦିଅ। ଏ ଶରୀରଟା ଭଗବାନଙ୍କର, ସେଇ ଶରୀରକୁ ଆମକୁ ଭଡ଼ା ସୂତ୍ରରେ ଦେଇଅଛନ୍ତି ବୋଲି ଭାବ। ଆମେ ଏଥିରେ ବାସ କରୁଛେ, ଯେତେ ଦିନ ତାଙ୍କ ଶରୀରରେ ରହିବା ତାଙ୍କୁ ମାଲିକ ଭାବରେ ଭଡ଼ା ବାବଦରେ ଭକ୍ତି ଟିକକ ଦବା। ସେ ଭକ୍ତିରେ ଲାଳାୟିତ, ତାଙ୍କୁ ଯଦି ଆମେ ଭକ୍ତି ଟିକକ ଦବା, ସିଏ ତାଙ୍କର ସର୍ବସ୍ୱ ଆମକୁ ଦେଇଦେବେ। ତେଣୁ ଆମେ ଭାବର ସହିତ ଭଗବାନଙ୍କୁ ଭକ୍ତି କରିବା ଆବଶ୍ୟକ। ତ ଇଏ ଥିଲା ଆଜିକାର ଆଲୋଚ୍ୟ ବିଷୟବସ୍ତୁ। ହେ ଜଗନ୍ନାଥ ପ୍ରେମୀ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।